ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 6। ଏଠି ଦେଇଛି 0.3 3.1/3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଦେଖ, 0.3 ଆଉ 3.1/3 ଏ ଦୁଇଟି ବ୍ୟୁତ୍କ୍ରମ ହେବ କି ନାହିଁ ଆମେ ସେତେବେଳେ କ୍ଲିୟର ହେବା ଯେତେବେଳେ ଏ ଦୁଇଟି ଯାକକୁ ଆମେ ଗୋଟିଏ ଫର୍ମରେ ଆଣିବା। ଦେଖ, ଏଇଠି ଦଶମିକ ସଂଖ୍ୟାରେ ଅଛି, ଏଇଟା ଆମର ମିଶ୍ର ଭଗ୍ନାଂଶରେ ଅଛି। ଏ ଦୁଇଟାକୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା, ତାପରେ ଜାଣିବା ଏଇଟା ପରସ୍ପର ବ୍ୟୁତ୍କ୍ରମ ହେବ କି ନାହିଁ। ପ୍ରଥମେ ଦେଖିବା 0.3କୁ ଆମେ ଭଗ୍ନାଂଶରେ ପରିଣତ କଲେ କେତେ ଆସିବ। 0.3କୁ ଭଗ୍ନାଂଶରେ ପରିଣତ କଲେ ଆମେ 3/10 ଆସିବ, କାହିଁକି ନା ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି। ତେଣୁ ଆମେ ସେ ଦଶମିକଟାକୁ ଉଠେଇ ଦେଲେ ଆମର ବାଇ ଏକରେ ଗୋଟିଏ ଶୂନ ଆସିବ, ଅର୍ଥାତ୍ ଦଶମିକ ପରେ ଯେତେଟି ସଂଖ୍ୟା ଅଛି ସେତୋଟି ଶୂନ ଆସିବ ଆମର ହରରେ ଏକରେ। ଠିକ ଅଛି। ନେକ୍ସଟ ଦେଖିବା ଆମେ 3.1/3, ୟାକୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରିବା, କେତେ ଆସିବ? 3 ତିରିକି 9, 9 1 10 ବାଇ 3। ଏଥର ଦେଖ, ଏଇଠି ଆସିଲା 3/10, ଏଇଠି ଆସିଲା 10/3। ଏମାନେ ବ୍ୟୁତ୍କ୍ରମ ହେଇପାରିବେ, କାହିଁକି ନା ବ୍ୟୁତ୍କ୍ରମ ମାନେ କଣ ଭଗ୍ନାଂଶର ନା ଏ ବାଇ ବି ର ବ୍ୟୁତ୍କ୍ରମ କଣ ହବ? ବି ବାଇ ଏ। ଲବ ଆଉ ହରର ସ୍ଥାନ ବଦଳିଗଲେ ବ୍ୟୁତ୍କ୍ରମ ବୋଲି କହିବା। ତେଣୁ 3/10 ର ବ୍ୟୁତ୍କ୍ରମ 10/3 ହବ। ତେଣୁ ଏଠି ଆମେ କହିପାରିବା 0.3 3.1/3 ର ବ୍ୟୁତ୍କ୍ରମ ହେଇପାରିବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।